ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ନମସ୍କାର, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ସିମଲା ମିର୍ଚି ଆଉ ଆଳୁର ଗୋଟେ ଶୁଖା ସବଜି, ଯେଉଁଟାକୁ ଆମେ ସନ୍ତୁଳା କୁହନ୍ତି। ଏହି ସବଜିକୁ ଆମେ ଭାତ, ରୁଟି, ପୁରୀ, ପରଠା, ଏମିତିକି ରୁଟିରେ ରୋଲ୍ କରି ମଧ୍ୟ ଖାଇପାରିବା। ଯଦି ଆମେ ଭାତ ସାଙ୍ଗରେ ଖାଆନ୍ତି, ତାହେଲେ ଆମକୁ ଡାଲି ତିଆରି କରିବାକୁ ପଡ଼ିବ, କାହିଁକିନା ଏ ଶୁଖା ସବଜି, ସେଥିଲାଗି। ଚାଲନ୍ତୁ, ଡେରି ନ କରିକି ଆମେ ଏହି ସବଜି ତିଆରି କରିବା। ଏ ସବଜି ବହୁତ କମ୍ ସମୟରେ ତିଆରି ହେଇଯିବ। ପ୍ରଥମେ ଆମେ ଯେଉଁ ସିମଲା ମିର୍ଚି ନେବା, ତାହାକୁ ଭଲ ଭାବରେ ଧୋଇ କାଟିକି ନେବା। ଛୋଟ ସାଇଜରେ ଆମେ ଏଇଠି କାଟି ନେଇଛନ୍ତି ଆଉ ଭିତରରେ ସବୁ ମଞ୍ଜି ଗୁଡ଼ାକ ବାହାର କରି ନେଇଛନ୍ତି। ଦୁଇଟା ଆଳୁକୁ ଧୋଇ ଚୋପା ଛଡ଼ାଇ କାଟି ନେଇଛନ୍ତି। ଗୋଟେ ବଡ଼ ଟମାଟରକୁ ବଡ଼ ସାଇଜରେ କାଟି ରଖିଛନ୍ତି। ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜରେ କାଟିକି ରଖିଛନ୍ତି। ଆମେ ଗୋଟେ ପ୍ୟାନ୍ ନେଇଛନ୍ତି। ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ଗରମ ହେବାକୁ ଛାଡ଼ିଛନ୍ତି। ପ୍ୟାନ୍ରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଲେ ଜିରା, ଜିରା ଫୁଟିଗଲେ କଟା ପିଆଜକୁ ଦେଇ ଅଧା ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପିଆଜ ସହିତ ଆଳୁକୁ ଦେଇ ଆମକୁ ସନ୍ତୁଳିବାର ଅଛି। ଯଦି ଆମେ ପିଆଜକୁ ପୁରାପୁରି ଭାବରେ ବ୍ରାଉନ୍ କଲର୍ କରି ଭାଜି ଦିଅନ୍ତି, ତାହେଲେ ଆଳୁ ସନ୍ତୁଳିବା ସମୟରେ ପିଆଜର କଲର୍ କଳା ହେଇଯିବ। ସେଇଥିଲାଗି ଆମେ ପିଆଜକୁ ଅଧା ଭାଜିବା। ତେଣୁକରି ପିଆଜ ଅଧା ଭାଜି ହେଇ ଆସିଲେ ଆଳୁକୁ ଦେଇ ନ ଘୋଡ଼ାଇ ଆମେ ଏହିପରି ଖୋଲା ରଖି ସନ୍ତୁଳିବା। ପିଆଜ ସହିତ ଆଳୁକୁ ଦେଇସାରିବା ପରେ ମାତ୍ର 2 ମିନିଟ୍ ପାଇଁ ଆମେ ସନ୍ତୁଳିବା। ଆଳୁ ଅଧା ଭାଜି ହେଲା ପରେ ଆମେ ରସୁଣ ଆଉ ଅଦାର ପେଷ୍ଟ ଦେଇଦେବା 2 ଚାମଚ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଦେଇ ଭଲ ଭାବରେ ସନ୍ତୁଳି ନେବା। ମସଲା ଦେଇସାରିବା ପରେ ଆମେ ଭଲ ଭାବରେ ଆଳୁକୁ ମସଲା ସହିତ ସନ୍ତୁଳି ଦେଇଛନ୍ତି। ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଲାଗି ଘୋଡ଼ାଇ ଦେବା। ଆଳୁ ସହିତ ମସଲା ମଧ୍ୟ ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଚେକ୍ କରିନେବା। ଏହି ଶୁଖିଲା ସବଜିରେ ଆମେ ଆଦୌ ପାଣି ଦେଇନାହାନ୍ତି। ଏଇଠି ଆମେ କଟା ଟମାଟର ଆଡ଼୍ କରିବା। ମସଲା ସହିତ ଟମାଟରକୁ ସନ୍ତୁଳି ନେଇ ପୁଣି 2 ମିନିଟ୍ ଲାଗି ଆମେ ଘୋଡ଼ାଇ ଦେବା। ମସଲା ସହିତ ଟମାଟରକୁ ଭଲ ଭାବରେ ସନ୍ତୁଳି ନେଲେ ଏଇଠି ଆମେ ପୁଣି 2 ମିନିଟ୍ ଲାଗି ଘୋଡ଼ାଇ ଦେବା। 2 ମିନିଟ୍ ପରେ ଆମେ ପୁଣି ଚେକ୍ କରୁଛନ୍ତି, ଟମାଟର ଭଲ ଭାବରେ ସିଝି ଯାଇଛି। ପ୍ରଥମରୁ ଆମେ ଲୁଣ ଦେଇନଥିଲେ, ଏଇଠି ଆମେ ଲୁଣ ଦେବା ସ୍ୱାଦ ଅନୁସାରେ। ହିଙ୍ଗ ଦେବା ଅଧା ଚାମଚଠୁ କମ୍। ସିମଲା ମିର୍ଚି ସବଜିରେ ସାଧାରଣତଃ ହିଙ୍ଗର ଫ୍ଲେଭର ବହୁତ ଭଲ ଲାଗିଥାଏ। ଏହାପରେ ଆମେ ସିମଲା ମିର୍ଚି ଆଡ଼୍ କରିବା। ସିମଲା ମିର୍ଚିକୁ ଭଲ ଭାବରେ ମସଲା ବାଲା ଆଳୁ ସହିତ ମିଳାଇ ନେଇ 2 ମିନିଟ୍ ଲାଗି ଘୋଡ଼ାଇ ଦେବା। ଘୋଡ଼ଣୀ ବାହାର କରିକି ଆମେ ଚେକ୍ କରିବା, ବିଲକୁଲ ସିମଲା ମିର୍ଚି ଆମର ଅଧିକା ନ ସିଝିବା ଦରକାର। ସିମଲା ମିର୍ଚି ଆଳୁ ସବଜିରେ ଯଦି ଆଳୁ, ଟମାଟର, ସିମଲା ମିର୍ଚିକୁ ଆମେ ଅଧିକା ନ ସିଝାଇ ଏମିତି ଗୋଟା ଗୋଟା ରଖିବା, ତାହେଲେ ସବଜି ବହୁତ ଭଲ ହେବ। ଦେଖିନିଅନ୍ତୁ, ଏହି ସନ୍ତୁଳାଟି ଆମର ଗୋଟା ଗୋଟା ଅଛି, ବିଲକୁଲ ଘାଣ୍ଟି ହେଇନି। ଏଇଠି ଆମେ ଅଧିକା କରି ଧନିଆ ପତ୍ର କଟା ଦେଇ ମିଳାଇ ନେବା। ଏହି ଯେଉଁ ସନ୍ତୁଳା ଆମେ ତିଆରି କରିଛନ୍ତି, ଏ ପର୍ଯ୍ୟନ୍ତ ଆମେ ଆଦୌ ପାଣି ଦେଇନାହାନ୍ତି। ଏହି ସନ୍ତୁଳାକୁ ଆମେ ରୁଟି, ପୁରୀ, ପରଠା, ଏମିତିକି ଭାତ ସହିତ ମଧ୍ୟ ଖାଇପାରିବା। ଭାତ ସହିତ ଖାଇବାକୁ ହେଲେ ଆମକୁ ଡାଲି ତିଆରି କରିବାକୁ ପଡ଼ିବ। ଏହି ସନ୍ତୁଳାକୁ ଆମେ ରୁଟିରେ ରୋଲ୍ କରି ମଧ୍ୟ ଖାଇପାରିବା। ବହୁତ ଟେଷ୍ଟି ସବଜି, ଥରେ ନିଶ୍ଚୟ ଟ୍ରାଏ କରିବେ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା ଆମ ସହିତ ସେୟାର କରିବେ। ସବୁ ପରେ ଆମେ ଗରମ ମସଲା ପାଉଡ଼ର ଦେଇ ଗ୍ୟାସ୍ ବନ୍ଦ କରିଦେବା। ସିମଲା ମିର୍ଚି ଆଉ ଆଳୁର ସନ୍ତୁଳା ଆମର ତିଆରି ହେଇଗଲା। ଏହାକୁ ଆମେ ବର୍ତ୍ତମାନ ପ୍ଲେଟ୍କୁ ସର୍ଭ କରିବା। ଉପରେ ଧନିଆ ପତ୍ର ଦେଇ ଆମେ ଗାର୍ନିସ୍ କରିନେବା। ଆମର ଏହି ସିମଲା ମିର୍ଚି ଆଉ ଆଳୁର ଶୁଖିଲା ସବଜି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସବୁଗୁଡ଼ିକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।